ନମସ୍କାର, ଜୟଶ୍ରୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଛେନା ଖିରି ବନେଇବା, ଯେଉଁଟାକି ବନେଇବା ବହୁତ ସହଜ ଆଉ ବହୁତ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିଥାଏ। ଏହାକୁ ଆପଣମାନେ ଓଷା ବ୍ରତରେ ମଧ୍ୟ ବନେଇକି ଖାଇପାରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। କ୍ଷୀରାଟି ବନେଇବା ପାଇଁ ମୁଁ ଏଠି ଅଳ୍ପ କିଛି ଛେନାକୁ ନେଇଯାଇଛି। ଆପଣମାନେ ଚାହିଁଲେ କ୍ଷୀରକୁ ଛିଣ୍ଡିକି ଛେନା ମଧ୍ୟ ନେଇପାରିବେ। ଆଉ ନେଇଛି ଗୋଟେ ପ୍ୟାକେଟ୍ ଓମଫେଡ଼୍ କ୍ଷୀର, ଆଉ ଅଳ୍ପ କିଛି ଗୁଜୁରାତି ମଞ୍ଜିକୁ ଛେଚିକି ନେଇଯାଇଛି, ଆଉ କିଛି ଡ୍ରାଏ ଫ୍ରୁଟ୍ସ, ଆଲମଣ୍ଡ ଆଉ କାଜୁ କାଟିକି ଏମିତି ନେଇଯାଇଛି, ଆଉ ଅଳ୍ପ କିଛି ଚିନି ଯେଉଁଟା କଲର୍ ବନେଇବା ପାଇଁ, ଆଉ ନେଇଛି ମିଲ୍କ ମେଡ଼୍। ମିଲ୍କ ମେଡ଼୍ ପକାଇବା ଦ୍ୱାରା ଟେଷ୍ଟ ବହୁତ ଭଲ ଲାଗିଥାଏ। ଏବେ ଗୋଟେ କଡ଼େଇ ଗରମ କରିକି ତା ଦେହରେ ଅଧ ଲିଟର କ୍ଷୀରକୁ ଦେଇଦେବା ଆଉ କ୍ଷୀରଟିକୁ ଭଲ ଭାବରେ ଫୁଟାଇବା, ଯେମିତି ଅଧ ଲିଟର କ୍ଷୀରଟି ମରି ମରି 250 ml ପାଖାପାଖି ହେଇଯିବ। କ୍ଷୀରଟି ଫୁଟିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ତାକୁ ମଝିରେ ମଝିରେ ଗୋଳେଇବା, ଯେମିତି କ୍ଷୀରଟି ତଳେ ଲାଗି ନଯାଏ। କ୍ଷୀରଟିକୁ ଆମେ ଏମିତି 20ରୁ 25 ମିନିଟ୍ ଭଲ ଭାବରେ ଫୁଟାଇଦେବା। କ୍ଷୀରଟି ଆମର ଏବେ ଦେଖନ୍ତୁ ଭଲ ଭାବରେ ଫୁଟି ସାରିଲାଣି। ଦେଖନ୍ତୁ, ଯେତିକି ଆମର ପରିମାଣ ଦରକାର ସେତିକି ମଧ୍ୟ ହେଇଯାଇଛି। ଏବେ ଆ ଦେହରେ ଆମେ ଛେନାକୁ ଆଡ଼୍ କରିବା। ଏଠି ଆମେ ଯେଉଁ ଛେନା ବ୍ୟବହାର କରୁଛୁ, ସେଇଟା ମାର୍କେଟରୁ ଆମେ କିଣିକି ଆଣିକି ରଖିଥିଲୁ। ଆପଣମାନେ ଚାହିଁଲେ କ୍ଷୀରକୁ ଗରମ କରି ତା ଦେହରେ ଭିନେଗାର କି ଲେମ୍ବୁ ପକାଇକି ତାକୁ ମଧ୍ୟ ଛେନା ଛିଡ଼େଇକି କରିପାରିବେ। ଛେନାକୁ ଦେଇସାରିଲା ପରେ ଏବେ ଦେବା ଡ୍ରାଏ ଫ୍ରୁଟ୍ସ, କାଜୁ ଆଉ ଆଲମଣ୍ଡ। ମୋ ପାଖରେ ଦୁଇଟି ଥିଲା, ତେଣୁକରି ମୁଁ ଏ ଦୁଇଟି ହିଁ ନେଇଛି। ଆକୁ ଟିକେ ହାଲକା ଗୋଳାଇ ଦେବା। ତାପରେ ଦେବା ମିଲ୍କ ମେଡ଼୍। ଆପଣଙ୍କୁ ଯେତିକି ମିଠା ପସନ୍ଦ, ଆପଣ ସେହି ହିସାବରେ ମିଲ୍କ ମେଡ଼୍କୁ ଆଡ଼୍ କରିବେ, କାରଣ ମିଲ୍କ ମେଡ଼୍ ବହୁତ ମିଠା ଆସିଥାଏ। ସେଥିପାଇଁ ଏଠି ମୁଁ ଏଇ ଛୋଟ ଗିନାରେ 5 ଚାମଚ ମିଲ୍କ ମେଡ଼୍ ମାପିକି ନେଇଯାଇଛି। ଆପଣ ଆପଣଙ୍କ ମିଠା ଅନୁସାରେ ମିଲ୍କ ମେଡ଼୍କୁ କମ୍ ବେଶୀ ମଧ୍ୟ କରିପାରିବେ। ଯେହେତୁ କ୍ଷୀରାଟି ଅଧିକା ମିଠା ହୋଇନଥାଏ, ତେଣୁକରି ଆକୁ ଆମେ କମ୍ କରିକି କଲେ ବହୁତ ଖାଇବାକୁ ଭଲ ଲାଗିଥାଏ। ଏବେ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 4 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 4 ମିନିଟ୍ ପରେ ଦେଖନ୍ତୁ, କ୍ଷୀରଟି ଆମର କିପରି ବହଳିଆ ଭାବରେ ହେଇସାରିଲାଣି। ଏବେ ଆକୁ ଆମେ ସାଇଡ଼୍ରେ ରଖିଦେବା ଆଉ କ୍ଷୀରଟି କଲର୍ କରିବା ପାଇଁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିବା। ପ୍ୟାନ୍ଟି ହାଲକା ଗରମ ହେଇ ଆସିଲେ ଅଳ୍ପ କିଛି, ମାନେ ଗୋଟେ ଚାମଚ ଚିନି ଏଥିରେ ଦେଇକି ତାକୁ ଭଲ ଭାବରେ ଏମିତି ଗୋଳାଇବା। ଏଥିରେ ଆମେ ପାଣି ଦେବା ନାହିଁ, ଏମିତି ତାକୁ କଣ୍ଟିନ୍ୟୁସ୍ ଗୋଳେଇ ଚାଲିବା। ଇଏ ଭଲ ଭାବରେ ମେଲ୍ଟ ହେଇଗଲା ପରେ ଗୋଟେ ବଢ଼ିଆ ବ୍ରାଉନିସ୍ କଲର୍ ଦେଇଥାଏ, ଯେଉଁଟାକି ଆମ କ୍ଷୀରାରେ ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଏମିତି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ହିଁ ଏଟାକୁ କରିବା, ନହେଲେ ଇଏ ଶୀଘ୍ର ପୋଡ଼ିଯିବ। ଏବେ ଏଇଟା ଆମର ରେଡ଼ି ହେଇଯାଇଛି। ଏବେ ଯେଉଁ ଆମେ କ୍ଷୀରା ବନେଇଥିଲେ, ତା ଦେହରେ ଆକୁ ଏମିତି ପକାଇବା। ଏମିତି ସବୁତକ ଆ ଦେହରେ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳାଇ ଦେବା। ଯେତେବେଳେ ଆମେ ମିଲ୍କ ମେଡ଼୍ ଦେବା, ଟିକେ କମ୍ କରିକି ଦେଇଥିବା, ନହେଲେ ଆମେ ଯେଉଁ ଚିନି ଏଥିରେ ଆଡ଼୍ କଲେ ଏହା ଅଧିକା ମିଠା ହୋଇଯାଇଥାଇପାରେ। ସେଥିପାଇଁ ଆପଣମାନେ ଯେତେବେଳେ ବି ମିଲ୍କ ମେଡ଼୍ ଆଡ଼୍ କରିବେ, ଟିକେ କମ୍ କରିକି ଆଡ଼୍ କରିଥିବେ। ଯଦି ପରେ ଆପଣଙ୍କୁ ମିଠା କମ୍ ଲାଗିଲା, ତ ଆପଣମାନେ ଏହି ଟାଇମ୍ରେ କିଛି ଚିନି ଆଡ଼୍ କରିପାରିବେ। ଏହାକୁ ଭଲ ଭାବରେ ଗୋଳେଇ ସାରିଲାଣି। ଏବେ କିଛି ପକାଇବା ଫ୍ଲେଭର୍ ପାଇଁ ଗୁଜୁରାତି ଗୁଣ୍ଡ। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମର ରେଡ଼ି ହେଇଯାଇଛି ଛେନା ଖିରି ବା କ୍ଷୀରା। ଏହି କ୍ଷୀରାଟିକୁ ଆପଣମାନେ ହାଲକା ଗରମ କି ଫ୍ରିଜରେ ରଖିକି ଥଣ୍ଡା କରି ମଧ୍ୟ ଖାଇପାରିବେ। ମୋତେ ତ ଏଇଟା ଥଣ୍ଡା ଥଣ୍ଡା ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣମାନଙ୍କୁ କିପରି ଖାଇବାକୁ ଭଲ ଲାଗେ, ଆପଣ କମେଣ୍ଟ ସେକ୍ସନ୍ ଜଣାଇବାକୁ ଭୁଲିବେ ନାହିଁ। ଆଉ ଯଦି ଆପଣମାନେ ଓଷା ବ୍ରତ କରିଥିବେ, ତ ଏ ରେସିପିକି ବନେଇକି ଖାଇପାରିବେ। କିଛି ବି ପିଆଜ ରସୁଣ ହେଇନଥାଏ ଆଉ ବନେଇବା ବି ବହୁତ ସହଜ, କମ୍ ସମୟରେ ମଧ୍ୟ ଏଇଟା ରେଡ଼ି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ରେସିପି ଦେଖିପାରିବେ।